ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ସେୟାର କରିବା, ଅଧିକ ମାତ୍ରାରେ ଜଣାଇବେ ଅନ୍ୟ ଲୋକମାନଙ୍କୁ, ସମସ୍ତେ ଜାଣିପାରିବେ। ଏବେ ବି ଜାଣିଥିବେ, ଗରିବ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ବାହାର କରିଛନ୍ତି, ତା ଭିତରୁ ପୁରୁଷଙ୍କ ପାଇଁ 2000 ଟଙ୍କା ଲେଖାଁ ପଠାଯାଇଛି ବ୍ୟାଙ୍କ ଆକାଉଣ୍ଟକୁ। ଆପଣ ଯାଇକି ଚେକ୍ କରିପାରିବେ। ନଚେତ୍ ଚେକ୍ କରି ଯଦି ନାହାନ୍ତି, ମୁଁ ଆପଣଙ୍କୁ କହିଦେବି କେମିତି ଚେକ୍ କରିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲି ୱେବସାଇଟ୍, ଯାହାକି ଆପଣମାନେ ଚେକ୍ କରିକି ଜାଣିପାରିବେ ତୁମ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ଆଗରୁ ତ କେତେଥର ଆସିଥିବ, ଏଇଟା ଏଥରକ ଫ୍ରିରେ ପୁରା ଆସିଛି। ଆପଣମାନେ ୱେବସାଇଟ୍ରେ ଚେକ୍ କରିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ନଚେତ୍ ମୁଁ ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ମେନସନ୍ କରିଦେବି, ଆପଣମାନେ ଡାଇରେକ୍ଟ ଯାଇକି ଦେଖିପାରିବେ PM କିଷାନ ଯୋଜନା। ତ ଏଇଠି ଦେଖିପାରୁଥିବେ, ଏଠି କେତେ ଗୁଡ଼ିଏ କର୍ଣ୍ଣର ଦେଇଦେଇଛି, home award scheme guideline, PM Kisan letter guide। ଏଇଠି ଦେଇଛି, ଟିକେ ଅକ୍ଷରରେ ଦେଇଦେଇଛି ଫାର୍ମର କର୍ଣ୍ଣର, ତାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ବେନିଫିସିଆରୀ ଲିଷ୍ଟ ଆପଣ ଦେଖିପାରିବେ, ଆପଣଙ୍କ ନାଁ ଅଛି କି ନାହିଁ। ଆପଣ ତ ଆଗରୁ ଜାଣିଥିବେ ଆପଣଙ୍କ ନାଁ ଅଛି। ନାଁ ଥିଲାବେଳେ ଯଦି ଚେକ୍ କରିପାରୁନାହାନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଗ୍ରାମ, ଆପଣଙ୍କ ଜିଲ୍ଲା, ଆପଣଙ୍କ ଦେଖାଇ ଦେଉଛି। ଦେଖାଇ ଦେଲା ପରେ ଆପଣ ଜାଣିପାରିବେ। ନଚେତ୍ ମୁଁ ଆଉ ଗୋଟେ ଦେଖେଇଦେବି, ତୁମ ବ୍ୟାଙ୍କ ଆକାଉଣ୍ଟ ଆସିନି। ଇଏ ତ ଜାଣିଲ, ଏଠି ଦେଇଦେବ state name, district name, sub district name, block name, village name। ଏଇ ନମ୍ବରଟା ଆପଣ ଜାଣିଦେବେ ବାହାରୁଛି କି ନାହିଁ। ମୁଁ ଆଉ ବେଶୀ ସମୟ ନେବି ନାହିଁ, ମୁଁ କହିଦେଉଛି କେମିତି ଆପଣ ଚେକ୍ କରିପାରିବେ। ଇଏ ତ କଲା, ଏ ଗେଟ୍ ରିପୋର୍ଟ ଉପରେ ଆପଣ କରିପାରିବେ। ତ ପୁଣି ଥରେ ଫାର୍ମର କର୍ଣ୍ଣରକୁ ଯିବେ। ଇଏ ଗଲା ତୁମ ନାଁ ଅଛି କି ନାହିଁ, ତୁମ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ କେମିତି ଜାଣିବେ? ଏଠି ଦେଇଦେଇଛି ଫାର୍ମର କର୍ଣ୍ଣର ଗଲା ପାଇଁ ବେନିଫିଟ୍ ଲିଷ୍ଟ ଆମେ ଜାଣିଲେ, ବେନିଫିଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତା ଉପର ୱେବସାଇଟ୍ଟା କ୍ଲିକ୍ କଲା ପରେ ଗୋଟେ ନୂଆ ୱିଣ୍ଡୋଜ୍ ଖୋଲିଯିବ। ଆପଣ ମୋବାଇଲକୁ ଡେସ୍କଟପ୍ ମୋଡ଼୍ କରିଦେଲେ ପୁରା କ୍ଲିୟର ଦେଖାଯିବ, କମ୍ପ୍ୟୁଟର ଭଳିଆ ଚାଲିବ। ନଚେତ ମୁଁ ଫୋନ୍କୁ ରୋଟେଟ୍ କରିଛି ବୋଲି ଏଇଭଳିଆ ଦେଖାଯାଉଛି। ଆପଣଙ୍କ ଭଲସେ ଦେଖିକି ଚେକ୍ କରିବେ। ଫାର୍ମର ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ହେଇଠି ସବୁ ପାଇପାରିବେ, ବ୍ୟାଙ୍କକୁ ପଇସା ଅଛି କି ନାହିଁ, ଡାଉଟ୍ ପୁରା କ୍ଲିୟର ହେଇଯିବ। ତ କିଛି ସମୟ ଲୋଡ଼ିଂ ନେଲା ପରେ ଆପଣମାନଙ୍କୁ ଏଇଠି ଆସିଗଲା ଆଧାର card, bank account, mobile number। ଯେକୌଣସି ଗୋଟିଏ ନମ୍ବର ଦେଇକି, ଆଧାର କାର୍ଡ଼ ନହେଲେ ବ୍ୟାଙ୍କ ଆକାଉଣ୍ଟ ନହେଲେ ଯେକୌଣସି ଗୋଟିଏ ଆପଣଙ୍କ ଦେଇଦେଲା ପରେ ଚେକ୍ କରିଦେବ ଆପଣଙ୍କ ଗେଟ୍ ରିପୋର୍ଟ ଆଉ ତୁମ ପଇସା ଆସିଛି କି ନାହିଁ ସେଇଠି ସବୁ ଜାଣିଦେବେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଆଗକୁ ନୂଆ ନୂଆ ଗରିବ କଲ୍ୟାଣ ଯୋଜନା ବିଷୟରେ ଯାହା ବି ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ମୋ ଚ୍ୟାନେଲରେ ଆଗେ ପାଇପାରିବେ।